ଘାରିଛି କ୍ରସ୍ ଭୋଟିଂ ଭୟ। ନିଜ ଘର ବାଡ଼ ଡେଇଁ ପାରନ୍ତି କିଛି ଦଳୀୟ ନେତା। ରାଷ୍ଟ୍ରପତି ନିର୍ବାଚନ ଭୋଟିଂ ବେଳେ ମାନି ନପାରନ୍ତି ଦଳର ନିଷ୍ପତ୍ତି। ଏପରି କିଛି ଆଶଙ୍କା ନେଇ ରାଜ୍ୟ ପଲିଟିକାଲ କରିଡରରେ ଜୋର ଧରିଛି ଚର୍ଚ୍ଚା। କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏହି କ୍ରସ୍ ଭୋଟିଂ ଆଶଙ୍କା କରି ପ୍ରତିପକ୍ଷ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। ତାରା ଭବିଷ୍ୟବାଣୀ କରିଛନ୍ତି, ଉଭୟ ବିଜେଡି ଓ ବିଜେପିର କିଛି ନେତା ୟୁପିଏ ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାରଙ୍କୁ ଭୋଟ ଦେବାର ସମ୍ଭାବନା ରହିଛି। ତେବେ ତାରାଙ୍କ ଏହି ଆଶଙ୍କା ଏକଦମ ଅମୂଳକ ବୋଲି ବିଜେଡି କହିଛି।
ଆପଣ କୋଉଥିରେ ଆଶଙ୍କା କରୁଛନ୍ତି, ଶାସକ ବିଜେଡିରେ ହୋଇପାରେ କ୍ରସ୍ ଭୋଟିଂ?
100%। କଂଗ୍ରେସର କାହିଁ କ୍ରସ୍ ଭୋଟିଂ ହବ? ଆମେ 16ଟା ଲୋକ ତମ ବୁଦ୍ଧି କରନ୍ତୁ।
ବିଜୁ ଜନତା ଦଳରୁ କୌଣସି ଭୋଟ କ୍ରସ୍ ଭୋଟିଂ ହେବାର ନାହିଁ। ସେ ତାଙ୍କର ସେଟା ସ୍ୱପ୍ନ, ସେ ସ୍ୱପ୍ନ ସାକାର ହେବାର ନାହିଁ।
ବିଜେପି ମଧ୍ୟ ସେଇ ଏକା କଥା କହିଛି। ରାଷ୍ଟ୍ରପତି ପଦ ପ୍ରାର୍ଥିତ୍ୱ ନେଇ ଦଳର ନିଷ୍ପତ୍ତି ପଛରେ ସବୁ ନେତାଙ୍କ ସମର୍ଥନ ରହିଛି ଏବଂ ଦଳରୁ କ୍ରସ୍ ଭୋଟିଂ ହେବାର ପ୍ରଶ୍ନ ଉଠୁନାହିଁ। ତେଣେ ସମୀକ୍ଷକଙ୍କ କହିବା କଥା, ଯଦିଓ କ୍ରସ୍ ଭୋଟିଂ ପରମ୍ପରା ଇତିହାସ ପାଇଁ ନୂଆ ନୁହେଁ, ତେବେ ଇନ୍ଦିରାଙ୍କ ଅମଳରୁ ଆଜି ଯାଏଁ କେବଳ କଂଗ୍ରେସରେ ହିଁ କ୍ରସ୍ ଭୋଟିଂ ହୋଇଛି। ଆଗକୁ ଯଦି ସେପରି କିଛି ହୁଏ, ତେବେ କଂଗ୍ରେସ ନେତା ହିଁ ଦଳୀୟ ବାଡ଼ ଡେଇଁବାର ଆଶଙ୍କା ଅଧିକ।
ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ସମର୍ଥନ କରୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ, ତାଙ୍କ ଦଳ ଭିତରେ ବୋଧହୁଏ ମୋତେ ଲାଗୁଛି କୌଣସି ହିସାବରେ ବିଜେପିର ତ କୌଣସି ହିସାବରେ ପ୍ରଶ୍ନ ନାହିଁ ଏବଂ ବିଜେଡି ଦଳ ତାଙ୍କ ନେତୃତ୍ୱ ସେମାନେ ପ୍ରକାଶ କରୁଛନ୍ତି, ମୋତେ ଲାଗୁନାହିଁ କ୍ରସ୍ ଭୋଟିଂ ହେବ। ହେଲେ କଂଗ୍ରେସ ଦଳବାଲା କ୍ରସ୍ ଭୋଟିଂ କରିପାରନ୍ତି ଏବଂ ତାଙ୍କର ଅସନ୍ତୋଷ କ୍ରସ୍ ଭୋଟିଂ ଜରିଆରେ ତାଙ୍କ ନେତୃତ୍ୱକୁ ଜଣାଇ ପାରନ୍ତି, ଏଭଳି ସମ୍ଭାବନା ଦିଶୁଛି।
କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, କ୍ରସ୍ ଭୋଟିଂ ହେବ ତା କେବଳ ଭୋଟିଂ ପରେ ପରେ ଜଣାପଡ଼ିବ। ତେବେ ମୋର ଯାହା ଅନୁମାନ, ଯେଉଁ ଅଭିଜ୍ଞତା, ସାମାନ୍ୟ ଅଭିଜ୍ଞତାରୁ ମୋର ଯାହା ଅନୁମାନ ଯେ ଏଥର କ୍ରସ୍ ଭୋଟିଂ ଯଦି ହୁଏ ତାହେଲେ କଂଗ୍ରେସ ଦଳରେ ହିଁ ହେବ।
ସମୀକ୍ଷକଙ୍କ କହିବା ଅନୁସାରେ ରାଜ୍ୟ ପିସିସିରେ ଗୋଷ୍ଠୀ କନ୍ଦଳ ଯେପରି ଉତ୍କଟ ହୋଇଛି, ସେଥିରେ ନିଜ ଥୋପର ଶିକାର ନିଜେ ହୋଇପାରନ୍ତି ରାଜ୍ୟ କଂଗ୍ରେସ ନେତା। ତେଣେ ବିଜେଡି ସମର୍ଥନରେ ରାଜ୍ୟସଭା ଯାଇଥିବା ସାଂସଦ ଏଭି ସ୍ୱାମୀଙ୍କୁ କଂଗ୍ରେସ ହାଇକମାଣ୍ଡ ଫୋନ କରି ସମର୍ଥନ ମାଗିବା ପରେ ଏବେ ସ୍ୱାଧୀନ ସାଂସଦଙ୍କ ଭୋଟ ଉପରେ ରହିଛି ରାଜ୍ୟ ରାଜନୀତି ମହଲର ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଯଯାତି ମହାନ୍ତି, MBC news.